ଏଡିଜିଙ୍କ ଏଣ୍ଟ୍ରି, ଯେଉଁ ଏଡିଜିଙ୍କ କଥା ଆସୁଛି।
ହଁ, ତ ସେଇଟା ସାର୍ ବହୁତ ଆଗରୁ ମୁଁ ଶୁଣିଥିଲି କି ସେ ଡ୍ୟୁଟି କରୁଛି ଏଇଠି ଭୁବନେଶ୍ୱରରେ ବୋଲି। ତ ବହୁତ ଥର ମୁଁ ବି ତାକୁ ନେଇକି ସେ ଜାଗାରେ ଛାଡ଼ିବା ପାଇଁ ଯାଇଛି ଆଣ୍ଡ ଆଣିବା ପାଇଁ ବି ଯାଇଛି। ତ ସେଇଠି ସବୁବେଳେ ସେ ଯାଏ। ହଠାତ୍ 2-3 ମାସ ପୂର୍ବରୁ ମୋତେ ଗୋଟେ ରାତିରେ ସେ କହିଲା କି ମୋର ନିଶି ଆଉ କାମ କରିବା ପାଇଁ ଇଚ୍ଛା ହେଉନି କି ମୋର ଆଉ ଯିବା ପାଇଁକା ବି ଇଚ୍ଛା ହେଉନି, ମୋ ହାତ ସବୁ ବିନ୍ଧା ହେଲାଣି। ଆଉ ମାନେ ସେଇ ଯେଉଁ ସମୟରେ ସେ ମୋତେ କହିଥିଲା, ଆକ୍ଚୁଆଲି ଭାଇ ମୁଁ ଭାବିନଥିଲି କି ଏମିତି କିଛି ଜିନିଷ ଘଟିବ ବୋଲି ଆଣ୍ଡ ୟା ଭିତରେ ଏସବୁ ରହସ୍ୟ କିଛି ରହିବ ବୋଲି। ସେତେବେଳେ ସେ ମୋତେ କହିଥିଲା କି ମୋର ହାତ ଏଇ ଜାଗା, ମୋତେ ଦେଖେଇଥିଲା, ମୋର ହାତର ଏଇ ଜାଗା ଆଉ କାମ କରୁନି, ମୁଁ ଆଉ ମୋଡ଼ି ପାରୁନି, ମୁଁ ଆଉ ମାଲିସ କରିପାରୁନି, ଆଉ ମୁଁ ସାର୍ଙ୍କ ଘରକୁ ଆଉ ଯିବିନି।
କି ସେ ଏଡିଜିଙ୍କୁ ମାଲିସ କରୁଥିଲେ?
ହଁ, ମୋତେ କୁହେ କି ମୁଁ ଜିମ୍ କରେ, ଜିମ୍ କଲା ପରେ ବଡି ଷ୍ଟିଫ୍ ହେଇଯାଏ ଆଉ ବଡିର ଗ୍ରୋଥ୍ ପାଇଁକା ବଡିକୁ ମାଲିସ କରିକି ତାକୁ ଟିକେ ସଫ୍ଟ କରିବା ପାଇଁ ଦରକାର, ପୁଣି ତାପରେ ବଡିଟା ରିଗେନ୍ ହୁଏ। ତ ସେ ଲାଇନ୍ ବିଷୟରେ ତ ମୋତେ ବହୁତ ଭଲସେ ଜଣା ନାହିଁ। ବାକି ମୁଁ ତା ସହିତ ଯେତିକି ଦିନ କାମ କରିଛି ଜାଣିଛି କି ସେ ଜିମ୍ର ଆମୂଳଚୂଳ ସବୁ ତାକୁ ଜଣାଥିଲା। ତାର ସେ ପ୍ରପର ମେଡିସିନ୍ସ ନେଉଥିଲା, ପ୍ରିକସନ୍ସ ନେଉଥିଲା, ଖାଦ୍ୟ ଖାଉଥିଲା, ଡାଏଟ୍ ମେଣ୍ଟେନ୍ କରୁଥିଲା, ଲାଇଫକୁ ଗୋଟେ ପ୍ରିନ୍ସିପଲରେ ସେ ବଞ୍ଚୁଥିଲା।
ଯୋଉ କଥା ଆପଣ କହୁଛନ୍ତି, ଯୋଉ ଏଡିଜିଙ୍କ କଥା ଆସୁଛି, ସିଏ କ'ଣ ତାଙ୍କ ଘରେ ପୁରା ରହୁଥିଲେ?
ଆଜ୍ଞା।
ମାନେ ସୌମ୍ୟ ପୁରା ତାଙ୍କ ଘରେ?
ନା, ସୌମ୍ୟ ସକାଳ 8ଟାରେ ଅଡ଼ଶପୁରରୁ ବାହାରିବ, ଆସିକି ଏଠି ଏଡିଜି ସାର୍ଙ୍କର ଆଗ ଡ୍ୟୁଟି କରେ, ଡ୍ୟୁଟି କରିକି ପୁଣି ବାପସ ତା ଡ୍ୟୁଟିକି ଯାଏ। ଯେବେଠୁ ଭୁବନେଶ୍ୱର ସତ୍ୟବିହାରରେ ଜିମ୍ ଖୋଲିଲା ସେବେଠୁ ସାର୍ଙ୍କ ପାଖରେ ଡ୍ୟୁଟି କରେ, ତାପରେ ଭୁବନେଶ୍ୱର ସତ୍ୟବିହାର ଜିମ୍କୁ ଆସେ, ସେଠି ସେ କାମ କରେ।
କେତେ ସମୟ ରହେ ସେଠି?
ଏକ୍ଜାକ୍ଟ ଟାଇମ୍ ନହେଲେ ବି ସାର୍ ଦେଢ଼ ଘଣ୍ଟା 2 ଘଣ୍ଟା ତ ଆପ୍ରୋକ୍ସିମେଟଲି ସେ ସେଠି ରୁହେ।
ମାନେ ଜିମ୍ ସହିତ ମସାଜ ବି କରନ୍ତି?
ହଁ, ମୋତେ କୁହେ ସେ କି ମୁଁ ମସାଜ କରି କରି ମୋର ଏଗୁଡ଼ାକ ଆଉ କାମ କରୁନି।